ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ସତର୍କ ସଂକେତ ରାଜଘାଟଠାରେ 9.45 ମିଟର ଥିବାବେଳେ ସକାଳ 5ଟା ସୁଦ୍ଧା ଜଳସ୍ତର 10.15 ଉପରେ ପ୍ରବାହିତ ହେଉଥିଲା। ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର। ଜଳସ୍ତର ବଢ଼ିବା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳର ବହୁ ଗାଁ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେପଟେ ଜଳକାର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ରହିଥିଲେ ବି କ୍ରମାଗତ ହ୍ରାସ ପାଇ ଏବେ ଜଳସ୍ତର 6.45 ମିଟରରେ ପ୍ରବାହିତ ହେଉଛି। ଜଳକାର ବିପଦ ସଂକେତ ହେଉଛି 5.50 ମିଟର। ବସ୍ତା ବ୍ଲକର ପ୍ରାୟ 12ଟି ପଞ୍ଚାୟତ ଏବଂ ହେକ୍ଟର ହେକ୍ଟର ଚାଷ ଜମି ପ୍ରବାହିତ ହୋଇଛି। ଉଦ୍ଧାର କାର୍ଯ୍ୟରେ 4ଟି ଓଡ୍ରାଫ୍ ଟିମ୍, 5ଟି ଅଗ୍ନିଶମ ବାହିନୀ ମୁତୟନ କରାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ଆର୍ଆଇମାନେ ଡଙ୍ଗା ଭଙ୍ଗା ଘର ଚିହ୍ନଟ କରି ପଲିଥିନ୍ ଦେବାକୁ କୁହାଯାଇଥିବା କହିଛନ୍ତି ବସ୍ତା ତହସିଲଦାର। ସେହିପରି ଜଳକାର ଏକତାଳିରେ ହୋଇଥିବା ବିରାଟ ଘାଇ ଯୋଗୁଁ ବନ୍ୟାରେ ଉବୁଟୁବୁ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳ। ଖାଲି ଜଳକା ନୁହେଁ, ଜମ୍ଭୀରା ସୋନ ନଦୀରେ ବି ବନ୍ୟା ଯୋଗୁଁ ପ୍ରବାହିତ ହୋଇଛି ରାସଗୋବିନ୍ଦପୁର ବ୍ଲକର ମଣିଦା ପଞ୍ଚାୟତ, ଖୁଣ୍ଟାପାଳ ପଞ୍ଚାୟତ ଏବଂ ରାସଗୋବିନ୍ଦପୁର ପଞ୍ଚାୟତର ବିଭିନ୍ନ ଗାଁ। ହେକ୍ଟର ହେକ୍ଟର ଜମିରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ମୋରଡ଼ା ବ୍ଲକର ଅନେକ ଗାଁ ବି ପ୍ରଭାବିତ ହୋଇଛି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ବିଭାଗ ସତର୍କ ଅଛି। ଘାଇ ଉପରେ ନଜର ରଖାଯାଇଛି। ଜଳକା ବନ୍ୟାରେ ତଳମୁଣ୍ଡରେ 4ଟି ଘାଇ ହୋଇଛି। ପାଣି କମିଲେ ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବନ୍ୟା ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଜଳସମ୍ପଦ ବିଭାଗ କହୁଛି ଯେ ପାଣି କମିଲେ ଘାଇ ମରାମତି ହେବ, କିନ୍ତୁ ଆଗକୁ ଆଉ ଗୋଟେ ଲଘୁଚାପ ଆସୁଛି, ଆଶଙ୍କା ବଢ଼ିଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା, ଯୋଉ କଥା କହିଲେ ଆପଣ, ଯେହେତୁ ଆଗକୁ ଲଘୁଚାପ ଆସୁଛି ଏବଂ ଯଦି ଦେଖିବା ବାଲେଶ୍ୱରରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ତେଣୁ ଏପରି ପକ୍ଷରେ ନିଶ୍ଚିତ ଭାବରେ କହିପାରିବା ଯେ ଚିନ୍ତା ବଢୁଛି ଏବଂ ଦେଖୁଥିବେ ଯେଭଳି ସୁବର୍ଣ୍ଣରେଖା ମଧ୍ୟ ଜଳସ୍ତର ଗତକାଲିଠୁ ବଢିଛି। ଯଦି ବା ଜାମଶୋଳା ଘାଟରେ କାଲି ବିପଦ ସଂକେତ ଟପି ଯାଇଥିଲା ସୁବର୍ଣ୍ଣରେଖା, କିନ୍ତୁ ଆଜି ସେଠି ଡାଉନଫଲ ହଉଛି ଏବଂ ଧୀରେ ଧୀରେ ବିପଦ ସଂକେତ ତଳକୁ ଖସି ଆସିଲାଣି। କିନ୍ତୁ ବର୍ତ୍ତମାନ ରାଜଘାଟ କଥା ଯଦି ଦେଖିବା, ଇଏ ଆର ଜଳସ୍ତର ବଢୁଛି ଏବଂ ରାତି 1 ସମୟରେ ଇଏ ସତର୍କ ସଂକେତ ଟପି ଯାଇଥିଲା ଏବଂ ବର୍ତ୍ତମାନ ସକାଳ ସୁଦ୍ଧା ଯାହା ରିପୋର୍ଟ ଅଛି 10.15 ମିଟରରେ ଜଳସ୍ତର ପ୍ରବାହିତ ହଉଛି, ଯାହାର ବିପଦ ସଂକେତ ରହୁଛି 10.36 ମିଟର। ତେଣୁ ଜଳସ୍ତର ବଢୁଛି ଏବଂ ଯଦି ବର୍ଷା ହେବ, ଆଗାମୀ ଲଘୁଚାପ ହେବ, ତାହେଲେ ଜଳକା ଯେହେତୁ ବର୍ତ୍ତମାନ ବିପଦ ସଂକେତ ଉପରେ ହିଁ ରହିଛି, ତଳିଆ ଅଞ୍ଚଳରେ ବର୍ତ୍ତମାନ ବି ପାଣି ଜମି ରହିଛି। ସେଭଳି ସୁବର୍ଣ୍ଣରେଖାର ଜଳସ୍ତର ଯେହେତୁ ବଢିଛି, ବାଲିଆପାଳ, ଭୋଗରାଇ ଏ ଦୁଇଟି ଅଞ୍ଚଳ ମଧ୍ୟ ପାଣି ଘେରରେ ଅଧିକାଂଶ ସ୍ଥାନ ରହିଛି। ଯଦି ପୁଣି ବର୍ଷା ହେବ, ନିଶ୍ଚିତ ଭାବରେ କହିପାରିବା ଯେ ଟେନସନ ବଢିବ ଆଉ ଦୁର୍ଦ୍ଦଶା ମଧ୍ୟ ଲୋକଙ୍କର ବଢିବ ଆଉ ଏବଂ ପରିସ୍ଥିତି ମଧ୍ୟ ଭୟଙ୍କର ହେଇପାରେ। ସାଧାରଣତଃ ସୁବର୍ଣ୍ଣରେଖା ନଦୀ କଥା ଯଦି ଦେଖିବା, ପରିସ୍ଥିତି ଭୟଙ୍କର ହେଇପାରେ, କାରଣ ବର୍ତ୍ତମାନ ବି ବାଲିଆପାଳରେ 5ରୁ 6ଟି ପଞ୍ଚାୟତ ରହୁଛି ଯୋଉଗୁଡ଼ିକ ରାସ୍ତା କଟଅଫ ହେଇଅଛି। ସେଭଳି ଭୋଗରାଇରେ ମଧ୍ୟ କିଛି ଜାଗା ଅଛି ଯୋଉଗୁଡ଼ିକ ରାସ୍ତା ଉପରେ ପାଣି ଚାଲିଛି। ତେଣୁ ଏସବୁ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ କହିପାରିବା ଆମେ ବେଶୀ ବିପଦ ଆସିବ ଯଦି ବର୍ଷା ହେବ ଏବଂ ସୁବର୍ଣ୍ଣରେଖା ଜଳସ୍ତର ଯଦି ଆଉ ଟିକେ ବଢିବ। ଏବଂ ଜଳକା କଥା ଯଦି ଦେଖିବା, ସମାନ ଅବସ୍ଥା ଜଳକାରେ ମଧ୍ୟ, କାରଣ ନଦୀ ବର୍ତ୍ତମାନ ପାଣି ଫୁଲ ହେଇକି ଅଛି ଏବଂ ତଳିଆ ଅଞ୍ଚଳରେ ମଧ୍ୟ କିଛି ସ୍ଥାନରେ ପାଣି ବର୍ତ୍ତମାନ ବି ଆଜି ବି ଜମି ରହିଛି। ତେଣୁ ଏ ସ୍ଥିତିରେ ଯଦି ପୁଣି ବର୍ଷା ହେବ, ଜଳକାର ବହୁତ ଅଳ୍ପ ବର୍ଷାରେ ମଧ୍ୟ ଜଳକାର ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ।
ସତ୍ୟଜିତ, ଗୋଟେ କଥା ଯେ ରିଲିଫ ବିପନ୍ନଙ୍କ ପାଖରେ ଠିକଠାକ ପହଞ୍ଚୁଛି, ସେ ନେଇ କିଛି ଅସନ୍ତୋଷ ନାହିଁ?
ଦେଖନ୍ତୁ, ରିଲିଫ କଥା ଯଦି କହିବା ଯେ ଗତକାଲି ପ୍ରାୟ 300 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା ଦ୍ୱିପହରେ ଏବଂ ଯଦି ଦେଖିବା ପ୍ରଥମ ଦିନ ଯୋଉ ବନ୍ୟା ଯେତେବେଳେ ଆସିଥିଲା 3000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଯଦି ବା ସେମାନେ ପରବର୍ତ୍ତୀ ସମୟରେ ଗତକାଲି ସେମାନେ ଘରକୁ ଫେରିଥିଲେ, କିନ୍ତୁ 300 ଲୋକ ତଥାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ଶୁଖିଲା ଖାଦ୍ୟ ପ୍ରାୟ ସବୁ ଲୋକ ଯୋଉମାନେ ବନ୍ୟା ପ୍ରଭାବିତ ସମସ୍ତଙ୍କ ପାଖରେ ପହଞ୍ଚିଥିଲା। ତେଣୁ ଗୋଟେ ପଟେ କହିପାରିବା ଆମେ ଯେ ରିଲିଫ ବ୍ୟବସ୍ଥା ନିଶ୍ଚିତ ଅଛି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁଛି ବା ଯୋଉ ଲୋକଙ୍କ ପାଖକୁ କଟକ ହେଇଯାଉଛନ୍ତି ସେମାନଙ୍କୁ ସଙ୍ଗେ ସଙ୍ଗେ ଓଡ୍ରାଫ ଆଉ ଅଗ୍ନିଶମ ଅଛନ୍ତି ଯୋଉମାନେ ଫାୟାର ବୋଟ ସାହାଯ୍ୟରେ ନେଇ ଆସୁଛନ୍ତି। କିନ୍ତୁ ତଥାପି ନିଶ୍ଚିତ ଯେହେତୁ ଲୋକଙ୍କ ଘର ବୁଡି ଯାଉଛି, ଜିନିଷପତ୍ର ନଷ୍ଟ ହେଇଯାଉଛି, ଘର ମଧ୍ୟ ଅନେକ ଜାଗାରେ ଭାଙ୍ଗି ଯାଇଛି ଏବଂ ସେଥିପାଇଁ ଆରଆଇ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯଥା ଶୀଘ୍ର ସେମାନେ
ଠିକ ଅଛି ସତ୍ୟଜିତ, ଧନ୍ୟବାଦ ତମାମ ବନ୍ୟା ସମ୍ପର୍କିତ ଆପଣଙ୍କର ଅପଡେଟ୍ ପାଇଁ।